झुमका बरेली वाला, कानों में ऐसा डाला।
ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳରୁ ବିୟୁଟି ପ୍ରତିଯୋଗିତାର ଚିକମିକ ଷ୍ଟେଜ୍।
Yeah, hey, tell me how you feel. Looking like a
stage ଉପରେ ବିଜୟର ତାଜ ପିନ୍ଧୁଥିବା ଏ ଝିଅଟି ଯେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ଅଧିକାରୀଗୁଡ଼ା ଗାଁରୁ ଆସିଛି, ତାହା ଏ ଚାକଚକ୍ୟ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିପାରୁନଥିବେ। Miss Odisha runners up title ବିଜୟିନୀ ପୂଜା ମିସ୍ତ୍ରୀ ବିଜୟର ମୁକୁଟ ପିନ୍ଧି ଘରକୁ ଫେରିବା ପରେ ଏହା ହେଉଛି ପରିବାର ଓ ସାରା ଗାଁରେ ଖୁସିର ମୁହୂର୍ତ୍ତର ସେ ସମୟ। ଉମରକୋଟ ସହର ପୂଜାଙ୍କ ପାଇଁ ଗର୍ବିତ। ବିନା କୌଣସି କୋଚିଂରେ ନିଜ ଦକ୍ଷତା ବଳରେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମିରେ ଅନୁଷ୍ଠିତ ମିସ୍ ଓଡ଼ିଶା ବିୟୁଟି ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ଟାଇଟଲ୍ ବିଜୟିନୀ ହୋଇ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଛନ୍ତି ଅଧିକାରୀଗୁଡ଼ା ଗାଁର ସପନ ମିସ୍ତ୍ରୀ ଏବଂ ଅପର୍ଣ୍ଣା ମିସ୍ତ୍ରୀଙ୍କ ଏକମାତ୍ର ଝିଅ ପୂଜା।
ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ କହିବା ପାଇଁ ଚାହୁଁଛି ମୋତେ ଏତେ ବେଷ୍ଟ ୱିସେସ୍ ଦେବା ପାଇଁ। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, ମୁଁ ଏଇ ଜାଗାରୁ ଯାଇକିନା ବହୁତ ବଡ଼ ଗୋଟେ ନାଁ ଅର୍ଜନ କରିଛି। ଆଉ thank you so much. ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋ ମା ବାପାଙ୍କୁ। ଯଦି ତାଙ୍କେମାନେ ମୋତେ ସପୋର୍ଟ ନ କରିଥାନ୍ତେ, ମୁଁ ସେପଟେ ଯାଇନଥାନ୍ତି, ଆଜି ମୁଁ ଏଇ ସ୍ଥାନରେ ମୁଁ ଆସିନଥାନ୍ତି, because ତାଙ୍କମାନଙ୍କ ସପୋର୍ଟ। ଆଉ ବେସିକାଲି ଆମ ଗାଁ ପଟରୁ ସେମାନେ କ'ଣ କରୁଛନ୍ତି, ସମସ୍ତଙ୍କର ଗୋଟେ ଥିଙ୍କିଙ୍ଗ ରହୁଛନ୍ତି କି ଝିଅମାନେ ଏ ଲାଇନ୍ରେ ଗଲେ ଖରାପ ହେଇଯାଉଛି, ନେଚର୍ ଇଏ କ୍ୟାରେକ୍ଟର, ବଟ୍ ଏମିତି କିଛି ନାହିଁ। ନିଜକୁ ପ୍ରୁଭ୍ କରିବା ପାଇଁ ଆମକୁ ଯିବାକୁ ପଡ଼ୁଛି, ଯେଉଁଟାକି ମୋ ମା ବାପା ମୋତେ ଶିଖେଇଛନ୍ତି। ଆଉ I am so proud of you.
ଏହି ଅଧିକାରୀଗୁଡ଼ା ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପାସ୍ କରିବା ପରେ ଧର୍ମଗଡ଼ରେ ଯୁକ୍ତ ଦୁଇ ବିଜ୍ଞାନରେ କୃତକାର୍ଯ୍ୟ ହୋଇଥିଲେ ପୂଜା ଏବଂ ବର୍ତ୍ତମାନ ସେ ଭୁବନେଶ୍ୱରରେ ବିଏସ୍ସି ନର୍ସିଂ ଶେଷ ବର୍ଷର ଛାତ୍ରୀ। ପାଠପଢ଼ା ସହ ମଡେଲିଂ ମଧ୍ୟ କରୁଥିଲେ। ମିସ୍ ଓଡ଼ିଶା ବିୟୁଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ 2020 ମସିହା ଜୁଲାଇ ମାସରେ ନାମ ପଞ୍ଜୀକରଣ କରିଥିଲେ। ଝିଅ ପାଇଁ ଏବେ ପରିବାର ଓ ଗାଁ ବେଶ ଖୁସି।
ମୋ ଝିଅ ଯେଉଁ କଣ୍ଟେଷ୍ଟରେ ଫାଷ୍ଟ ରନରସିପ୍ ଆଣିଛନ୍ତି, ମୁଁ ବହୁତ ବହୁତ ଖୁସି। ମୁଁ ତ ବହୁତ ବହୁତ ଇଏ ଥିଲା, ମୋ ଝିଅ ଫାଷ୍ଟ ହେବ ବୋଲିକିରି ମୋର ଇଚ୍ଛା ଥିଲା। ମୁଁ ସବୁବେଳେ ତାକୁ କୁହେ, ଯେତେବେଳେ ପାର୍ଟିସିପେଣ୍ଟ ଯିବ, ଫାଷ୍ଟ ମୋତେ ଆଶୀର୍ବାଦ କର, ଆଶୀର୍ବାଦ। ମୁଁ ସବୁବେଳେ ତାକୁ କହୁଛି, ତୁ ଆଶୀର୍ବାଦ ନାହିଁ, ତୁ ଫାଷ୍ଟ ହେଇକରି ଆସିବୁ ବୋଲିକିନା। ମୋର ଆଶା ଥିଲା ଫାଷ୍ଟରୁ। ମୁଁ ବହୁତ ଗର୍ବ କରୁଛି ମୋ ଝିଅ ପ୍ରତି।
ଜଣେ ଝିଅ ଯାଇକିନା ମିସ୍ ଓଡ଼ିଶା କମ୍ପିଟିସନରେ ଯେଉଁ ଫାଷ୍ଟ ରନର୍ସ ଅପ୍ ବିଜେତା ହେଇଛି, ସେଥିପାଇଁ ଅଞ୍ଚଳବାସୀ ଗର୍ବିତ। ତା ସହିତ ଆମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଅଧିକାରୀଗୁଡ଼ାର ଛାତ୍ରୀ ହୋଇଥିବାରୁ ମୁଁ ସେଥିପାଇଁ ବହୁତ ଗର୍ବିତ, ବହୁତ ଖୁସି ଆଜି।
ଉମରକୋଟ ଭଳି ଏକ ଉପାନ୍ତ ଅଞ୍ଚଳରୁ ଯାଇ ମିସ୍ ଓଡ଼ିଶା ରନର୍ସ ଅପ୍ ହେବା ନିଶ୍ଚିତ ଭାବରେ ଗୌରବର କଥା, ତାହା ପୁଣି ବିନା କୋଚିଂରେ ନିଜ ଉଦ୍ୟମରେ। ଏଇ ଗାଁର ଝିଅ ଆଜି ଗାଁର ନାଁ ରଖିଛି। ଏଥିପାଇଁ ପୁରା ଗାଁର ଲୋକ ପୂଜାଙ୍କୁ ସ୍ୱାଗତ କରିଛନ୍ତି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।